ସବକୁ ଜୁହାର, ସମ୍ବଲପୁରୀ ଟିଭିକେ ଆପଣମାନଙ୍କୁ ସ୍ୱାଗତ। କର୍ମଚାରୀମାନଙ୍କର ଉପରେ ଶୋଷଣର ଫେର ଗୋଟେ ଉଦାହରଣ ସାମ୍ନାକେ ଆସିଛେ। AIUTUC ଆର୍ AOBICTU କର୍ମଚାରୀମାନଙ୍କୁ ଇଣ୍ଡସ୍ ଟାୱାର ଲିମିଟେଡ୍ କମ୍ପାନୀର ମ୍ୟାନେଜମେଣ୍ଟ ଆର୍ ନିଷ୍ଠୁର ଦାନବ ରୂପୀ FSC mister Deepak Parida ଦ୍ୱାରା ଦିଆଯାଇଥିବାର ଶାରୀରିକ ମାନସିକ ନିର୍ଯାତନା ଆର୍ ବରଗଡ଼ କ୍ଲଷ୍ଟରର ଟେକ୍ନିସିଆନମାନଙ୍କର ପ୍ରତି ହେଇଥିବାର ଅନ୍ୟାୟ ଅତ୍ୟାଚାର, ଶୋଷଣ ଆର୍ ମନମୁଖୀ କାର୍ଯ୍ୟାନୁଷ୍ଠାନ ବିରୁଦ୍ଧରେ ସମ୍ବଲପୁର ଜୋନ୍ ସ୍ତରୀୟ ଧାରଣା, 48 ଘଣ୍ଟା ଧାରଣା ଦିଆଯାଇଛି। ଠାନ ହଉଛେ ଅଇଁଠାପାଲି, ସମ୍ବଲପୁର ଠାନେ। ତ ଆସୁନ୍ ସିଧାସଳଖ ଜାନମା ଇ ଧାରଣା କାଁ କରି ଦିଆ ହେଇଛେ, କାଣା ଦାବି ରହିଛେ, ସମସ୍ୟା କାଣା ରହିଛେ, କର୍ମଚାରୀମାନଙ୍କର ଉପରେ, ଟେକ୍ନିସିଆନମାନଙ୍କର ଉପରେ ଇ ଯେନ୍ ଅନ୍ୟାୟ ଅତ୍ୟାଚାର ହେଇଛେ, ଯେନ୍ ଶୋଷଣ ହେଇଛେ, ସେ ବାବଦରେ ଇ ନ୍ୟୁଜ୍ରେ ସବୁକିଛି ଆପଣମାନେ ଦେଖିପାରବେ। ଆସୁନ୍ ଜାନମା।
ପୂର୍ଣ୍ଣଚନ୍ଦ୍ର ବେହେରା, ସଭାପତି, All Odisha Bharti Infratel Technicians Union, Contractual Technicians Union। ଆମେ ଏଇ ଯେଉଁ 48 ଘଣ୍ଟିଆ ଧାରଣା, 2 ଦିନିଆ ଧାରଣା ଏଠି ଦେଇଛୁ ଇଣ୍ଡସ୍ ଟାୱାର ଜୋନାଲ ଅଫିସ୍ ସମ୍ମୁଖରେ, ଅଇଁଠାପାଲିରେ, ସମ୍ବଲପୁରରେ। ଏଇ ଧାରଣା ଦେବା ପାଇଁ ଆମକୁ ବାଧ୍ୟ କରାଯାଇଛି। ବାଧ୍ୟବାଧକତା ଭିତ୍ତିରେ ଆମେ ଏଇ ଧାରଣା ଦେଇଛନ୍ତି, କାରଣ ଇତିପୂର୍ବରୁ ଆମ ୟୁନିୟନ ତରଫରୁ, ଏଇ ଜୋନାଲ କମିଟି ତରଫରୁ, ରାଜ୍ୟ କମିଟି ଏଇର ଅନୁମତି କ୍ରମେ, ଅନୁମୋଦନ କ୍ରମେ ଜୋନାଲ କମିଟି ଏଠିକାର ଗ୍ରିଭାନ୍ସ ନେଇକି ଟେକ୍ନିସିଆନ ମାନଙ୍କର ଏଇ ସମଗ୍ର ସମ୍ବଲପୁର ଜୋନ୍, ଇଏ ସୁନ୍ଦରଗଡ଼, ରାଉରକେଲା, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ଏ ସମସ୍ତ କ୍ଲଷ୍ଟର ନେଇକି ଏଠି ହେଉଛି। କିନ୍ତୁ ସବୁଠୁ ଦୁଃଖର ବିଷୟ ହେଉଛି, ବରଗଡ଼ କ୍ଲଷ୍ଟରର ଯେ ଦାୟିତ୍ୱରେ ଅଛନ୍ତି କ୍ଲଷ୍ଟର ଇନଚାର୍ଜ କମ୍ପାନୀ ତରଫରୁ ମିଷ୍ଟର ପରିଡ଼ା, ଯେ ତାଙ୍କର ଦୀପକ କୁମାର ପରିଡ଼ା, ତାଙ୍କୁ ବର୍ତ୍ତମାନ ନୂତନ ଭାବେ କ୍ଲଷ୍ଟର ଇନଚାର୍ଜ ଆଗରୁ କୁହାହେଉଥିଲା, ବର୍ତ୍ତମାନ ତାଙ୍କୁ FSC ବା ଫିଲ୍ଡ ସୁପରଭାଇଜିଂ ଇଞ୍ଜିନିୟର କୁହାଯାଉଛି। ସେ ଅତ୍ୟନ୍ତ ଦୟନୀୟ ସ୍ଥିତିରେ ଆମ ଟେକ୍ନିସିଆନ ମାନଙ୍କୁ ରଖୁଛନ୍ତି। ଅତ୍ୟନ୍ତ କଦର୍ଯ୍ୟ ବ୍ୟବହାର, ଅମାନବିକ ବ୍ୟବହାର ସବୁ କରୁଛନ୍ତି, ମାନସିକ ନିର୍ଯାତନା ଦେଉଛନ୍ତି। ଏପରିକି ଶରୀର, ତାଙ୍କର ନିଜସ୍ୱ ଶରୀର, ହାତ ଗୋଡ଼ ଚିପିବା ପାଇଁ, ମାଲିସ କରିବା ପାଇଁ ଟେକ୍ନିସିଆନ ମାନଙ୍କୁ କହୁଛନ୍ତି ଏବଂ ମାଡ଼ ମାରୁଛନ୍ତି, ଫିଜିକାଲି ଆଟାକ୍ କରୁଛନ୍ତି। ଏହି ପ୍ରକାର ନିର୍ଯାତନା ବିରୁଦ୍ଧରେ ଏବଂ ଏହା ସହିତ ଯେଉଁ ଆମର ଦାବି, ସେ ଯେଉଁ ଟଙ୍କା ହଡ଼ପ କରୁଛନ୍ତି, ଏକ ପକ୍ଷରେ ଟେକ୍ନିସିଆନ ମାନଙ୍କୁ କହୁଛନ୍ତି ଯେ ତମେ ଏଇ ଯେଉଁ ଟାୱାର ଗୁଡ଼ାକ, ଟାୱାରର ମେଣ୍ଟେନାନ୍ସ ଦାୟିତ୍ୱ ଆମର ଟେକ୍ନିସିଆନ ଭାଇମାନଙ୍କର। ତେଣୁ ସେ ଟାୱାରକୁ ଫିଲିଂ କରିବା ପାଇଁ, ଫୁଏଲ୍ ଯୋଗାଇବା ପାଇଁ ହାତରୁ ପକେଟରୁ 10-12 ହଜାର ଟଙ୍କା, 14,000 ଟଙ୍କା ଦରମା ଏବଂ ସେଇଥିରୁ ମାସକୁ ମାସ ହଜାର ହଜାର ଟଙ୍କାର ଫିଲିଂ କରାଯିବ ଭେଣ୍ଡର ଥାଇକି। ଭେଣ୍ଡରର କାମ ସେଟା, କମ୍ପାନୀ ଦ୍ୱାରା ନିଯୁକ୍ତ ଭେଣ୍ଡର ତାକୁ କରିବ, ତାର ପଇସା ଭରଣା ସିଏ ହେବ। କିନ୍ତୁ ତାକୁ ନ କରିକି ସ୍ୱଳ୍ପ ବେତନ ଭୋଗୀ ଟେକ୍ନିସିଆନ ଭାଇମାନଙ୍କୁ ମାସକୁ ମାସ ହଜାର ହଜାର ଟଙ୍କାର ଫୁଏଲ୍ ଭରିବା ପାଇଁ, ଟାୱାର ମେଣ୍ଟେନାନ୍ସ ପାଇଁ ବାଧ୍ୟ କରାହେଉଛି। ଏବଂ ଏଇଟା ବାଧ୍ୟ କରାହେଉଛି, ଟେକ୍ନିସିଆନ ମାନେ କ୍ଷତି ସହୁଛନ୍ତି ଆର୍ଥିକ ଭାବେ, କିନ୍ତୁ ବର୍ଷ ବର୍ଷ ଧରିକି ଅପରପକ୍ଷରେ ଭେଣ୍ଡରମାନଙ୍କ ଠାରୁ ପଇସା ସେ ଆଦାୟ କରୁଛନ୍ତି ମିଥ୍ୟା ବିଲ୍ କରିକି ଏବଂ ସେ ହଡ଼ପ କରୁଛନ୍ତି ସେଠି। ଏବଂ ଯେଉଁଥିପାଇଁ ଟେକ୍ନିସିଆନ ମାନେ ଆଜି ଭୀଷଣ କ୍ଷୁବ୍ଧ। 8 ଜଣ ଲୋକ ଚାକିରି କାଳରେ ଏଇ ଯେଉଁ FSC Parida ବାବୁଙ୍କର 8 ଜଣ ଚାକିରି ହରେଇଲେ। ତେଣୁ ଚାକିରି ନିର୍ଯାତନା ସହି ନ ପାରିକି ଏବଂ ତାଙ୍କର ଅକଥନୀୟ ଅତ୍ୟାଚାର ସହି ନ ପାରିକି ସେ ବାବଦରେ ଲେଖିକି ଦିଆହେଇଛି। କମ୍ପାନୀ କର୍ତ୍ତୃପକ୍ଷ ଯେଉଁ ଓଡ଼ିଶା ସର୍କଲର ଯେଉଁ ଏକ୍ଜିକ୍ୟୁଟିଭ୍ ହେଡ୍ ଅଛନ୍ତି, HR executive head, ସେମାନେ ଶୁଣିନାହାନ୍ତି। ସେଇଥିପାଇଁ ଏ ବାଧ୍ୟବାଧକତା ପରିସ୍ଥିତି ସୃଷ୍ଟି କରାଯାଇଛି, ଆମେ ଧାରଣା ଦେବାକୁ ବାଧ୍ୟ ହେଇଛନ୍ତି। ତେଣୁ ଆମର ଦାବି ହେଉଛି ତୁରନ୍ତ ଇଏ ଆଙ୍କୁ ହଟେଇକି ତାଙ୍କୁ ଟ୍ରାନ୍ସଫର କରନ୍ତୁ ବା ଯାହା କରନ୍ତୁ, it is up to them, କିନ୍ତୁ ତାଙ୍କ ଜାଗାରେ ନୂତନ ଭାବେ ଜଣେ FSCକୁ ଦାୟିତ୍ୱ ରଖିବା ଦରକାର। ଦ୍ୱିତୀୟ ଦାବି ହେଉଛି, ଆମର ଯେଉଁ PPC, IPMS ଇତ୍ୟାଦିର ଇନଷ୍ଟଲେସନ୍ ଚାର୍ଜ ବାବଦରେ ଆମର ଯେଉଁ ଟଙ୍କା ସବୁ ବାକି ଅଛି, ତାକୁ ଆମକୁ ସବୁ ଦିଆଯାଉ ଟେକ୍ନିସିଆନ୍ ଭାଇମାନଙ୍କୁ। ଆଉ କାମ ହୋଇନଥିବା ଜାଗାରେ ଆମ କାମ କରିବା ସତ୍ତ୍ୱେ ଟାୱାର ଆମେ ମେଣ୍ଟେନାନ୍ସ କରୁଛୁ, ଡିଜେଲ ଫିଜେଲ ଫିଲିଂ ପାଇଁ ଯେତେ ସବୁ ଟଙ୍କା ହଡ଼ପ କରୁଛନ୍ତି FSC mister Deepak Parida, vendor ଠାରୁ ନିଜେ ହଡ଼ପ କରୁଛନ୍ତି। ଆଉ ମାସକୁ ସେଇଟା 600ରୁ 800 ଟଙ୍କା ମାସକୁ, ପ୍ରତି ମାସ ଏବଂ ପ୍ରତ୍ୟେକ ଟେକ୍ନିସିଆନ୍ ତାଙ୍କର ଟଙ୍କା ଆମକୁ ପ୍ରଦାନ କରାଯାଉ ସବୁ ବାକିଆ। ତା ସହିତ ଯେଉଁ ଟାୱାର ମେଣ୍ଟେନାନ୍ସ ପାଇଁ ଆମେ ପ୍ରତ୍ୟେକ ମାସରେ ଯେଉଁ 4000ରୁ 5000 ଟଙ୍କା ନିଜ ପକେଟରୁ ଖର୍ଚ୍ଚ କରୁଛନ୍ତି, ସେ ଟଙ୍କା ଆମକୁ ଦିଆଯାଉ। ଏଇ ଚାରୋଟି ପ୍ରମୁଖ ଦାବି ନେଇକି ଆଜି ଆମେ ବାଧ୍ୟ ହେଇଛନ୍ତି ଧାରଣା ଦେବା ପାଇଁ। ଏଇ ଧାରଣା ବର୍ତ୍ତମାନ ଆରମ୍ଭ ହେବ, ଆରମ୍ଭ ହେଇନି। ଆପଣ ଯେହେତୁ ଆସିଛନ୍ତି, ଆମେ ଆପଣଙ୍କ ଜରିଆରେ ଏ ଗଣମାଧ୍ୟମ ପ୍ରତିନିଧି ଜଣେ ଜରିଆରେ ଆମେ ଅନୁରୋଧ କରୁଛୁ, ନିବେଦନ କରୁଛନ୍ତି, ଏକଥା ଜନସାଧାରଣ କ୍ଲିଏଣ୍ଟାଲ ମାନେ ସଫର ହେବେ। ଆମେ ଧାରଣାରେ ବସିଛୁ। ଆମେ ଚେତେଇ ଦେବାକୁ ଚାହୁଁଛୁ କମ୍ପାନୀକୁ ଯେ ଆମେ ଷ୍ଟ୍ରାଇକ୍ କରିନୁ, ଧର୍ମଘଟକୁ ଯାଇନୁ, କିନ୍ତୁ ଆମ କଥା ଯଦି ନ ଶୁଣନ୍ତି, ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ତେଜିବ ଏବଂ ଧର୍ମଘଟ ହେବ, ଜୋରଦାର ହେବ।
ଜୋରଦାର ହବ।
ଆ ସହିତ ଆଜି ଆମେ ନେତାଜୀ, ଗତକାଲି ଯାଇଛି ଜାନୁଆରୀ 23, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ତାଙ୍କରି ଚିନ୍ତନ ଦ୍ୱାରା ଆମେ ତାଙ୍କରି ଆଦର୍ଶ ଦ୍ୱାରା ଅନୁପ୍ରାଣିତ ହେଉଛୁ ଏବଂ ଏ ଧାରଣା ଆଜି ସଂଗ୍ରାମ ଜାରି ରଖିଛୁ। ଆମେ ତାଙ୍କୁ ସ୍ମରଣ କରିକି, ତାଙ୍କର ଶ୍ରଦ୍ଧା ନିବେଦନ କରିକି, ତାଙ୍କ ପ୍ରତିକୃତିରେ ଧାରଣା କାର୍ଯ୍ୟକ୍ରମ ଫର୍ମାଲି ଆମେ ଆରମ୍ଭ କରିବୁ। ଏବଂ ଯଦି କମ୍ପାନୀ କର୍ତ୍ତୃପକ୍ଷ ଆପଣଙ୍କ କଥା ଶୁଣନ୍ତି, ଟେକ୍ନିସିଆନ ୟୁନିୟନ କଥା ନ ଶୁଣନ୍ତି, ଜୋନାଲ କମିଟିର କଥା ନ ଶୁଣନ୍ତି, ସମ୍ବଲପୁର ଜୋନାଲ କମିଟିର, ଆଗାମୀ ଦିନରେ no doubt, undoubtedly will make it more intensified. ଆମର ଏଇ ଷ୍ଟ୍ରଗଲକୁ ଆହୁରି ତୀବ୍ରତର କରାଯିବ, ଜୋରଦାର କରାଯିବ, ସେଥିରେ ତିଳେ ମାତ୍ର ସନ୍ଦେହ।
ମୋ ନାଁ ହେଲା ସତ୍ୟନାରାୟଣ ବାରିକ। ମୁଁ ବରଗଡ଼ କ୍ଲଷ୍ଟର ଗୋଟେ ଟେକ୍ନିସିଆନ୍, ଯିଏକି ଦୀପକ ପରିଡ଼ା ମାନେ ଏଫ୍ଏସ୍ସି ଦ୍ୱାରା ଅତ୍ୟାଚାରିତ ହେଇଛି। ଯେଉଁ କାମ ଆମେ କରିବା କଥା ନାହିଁ, ସେଇ କାମ ଆମକୁ ଜୋର ଜବରଦସ୍ତି କରାଯାଉଛି। ଯେଉଁଟାକି ହେଲା ଆମ ଡିଜେଲ ଫିଲିଂ ଆମକୁ ଯେଉଁଟା ଆମର ଯେଉଁ ଭେଣ୍ଡର କରିବା କଥା ଆମକୁ କରାଯାଉଛି। ଯେଉଁଟାକି ରାତି ଅଧରେ PPC IPMS installation ଯେଉଁଟା ଭେଣ୍ଡର କରିବା କଥା, ସେଇଟା ଆମକୁ ଜୋର ଜବରଦସ୍ତ କରାଯାଉଛି। ଯଦି ଆମେ ନ କରିବୁ, ଆମକୁ ଧମକ ଦିଆଯାଉଛି, ଯଦି ନ କରିବ ଚାକିରି ଛାଡ଼ିଦିଅ। ତାପରେ ଆମକୁ ପିଲାକୁ ନିର୍ଯାତନା ଦିଆଯାଉଛି, ମାନେ ତାଙ୍କର ଅଡ଼ିଟ୍ ବି ମଧ୍ୟ ଆମକୁ କରାଉଛନ୍ତି ଯେ ଅଡ଼ିଟ୍ କର, ଏଇଟା କର, ସେଇଟା କର। ତାପରେ ଆମ ପିଲାକୁ ବି ମାନେ ମାଡ଼ ମାରୁଛନ୍ତି ଆଉ ସବୁ ଟିକେ ଟିକେ କଥାରେ ମାନେ ଟର୍ଚର କରୁଛନ୍ତି। ଆଉ ଆମର ଦାବି ହେଲା ଏ ଏଫ୍ଏସ୍ସିକୁ ଆମେ ଏଠୁ ବହିଷ୍କାର କରିବାକୁ ଚାହୁଁଛୁ ଆଉ ୟା ଜାଗାରେ ନୂତନ ଏଫ୍ଏସ୍ସି ଆମେ ଦାବି କରୁଛୁ। ଆଉ ଆମର ଯେଉଁ ଭେଣ୍ଡର, ମାନେ ଭେଣ୍ଡର ଯେଉଁ ଫିଲିଂ କାମଟା ଆମେ ଯେଉଁ ଦୀର୍ଘ ମାନେ 1.5 ବର୍ଷ 2 ବର୍ଷ ହେଲା କରି ଆସୁଛୁ, ସେ ପଇସା ଆମର ଦାବି ଆମେ ମାଗୁଛୁ ଆମେ କମ୍ପାନୀଠୁ ଯେ ସେ ଭେଣ୍ଡର ପଇସା ଯିଏ ଖାଇଛି ସିଏ ଆଣିକି ଦେଉ।
ସମସ୍ତେ ଉଠେଇଲେ ହବନି, ସେ ସାର୍କୁଲେଟ୍ କରିବେ।
ମୁଁ ଅଶ୍ୱିନ କୁମାର ପ୍ରଧାନ, AOBICTU ର ଅର୍ଗାନାଇଜେସନ ସେକ୍ରେଟାରୀ।
ପ୍ରୋଗ୍ରାମ ନ ସରିବା ଯାଏ କେହି ଫଟୋ ଛାଡ଼ିବେନି କୋଉଠି।
ଆମେ ଆଜି ଏଠି ବସିବାର କାରଣ, ଆମର ସମ୍ବଲପୁର ଜୋନ୍ର ଗୋଟେ କ୍ଲଷ୍ଟର ଅଛି, ବରଗଡ଼ କ୍ଲଷ୍ଟର।
ପ୍ରୋଗ୍ରାମ ସରିବ, ଆଜିକାର ଫଟୋ ଆଜି ପଠାଯିବ, କମ୍ପାକ୍ଟ କରିକି ସିଲେକ୍ଟ କରି ପଠାଯିବ।
ସେଥିରେ ଜଣେ ଆମର ଏଫ୍ଏସ୍ସି ଅଛନ୍ତି, ତାଙ୍କ ନାଁ ହେଉଛି ଦୀପକ ପରିଡ଼ା। ଯିଏ ଆକ୍ଚୁଆଲି ଦେଖିବାକୁ ଗଲେ ସେ ମଣିଷର କୌଣସି କର୍ତ୍ତବ୍ୟ କରିନାହାନ୍ତି। ସେ ଅମାନସିକ ଭାବରେ ଆମର ଟେକ୍ନିସିଆନ୍ ଭାଇମାନଙ୍କୁ ନିର୍ଯାତନା ଦେଇଛନ୍ତି। କୌଣସି ଆମର ଯେଉଁ ଟାୱାର ଲାଇନ୍ର, ଆମେ ହେଉଛୁ ଆକ୍ଚୁଆଲି ଟେକ୍ନିସିଆନ୍। ଏ ଟାୱାର ଯେଉଁ ଚାଲିଛି, ନେଟୱାର୍କର ସବୁ ସିଷ୍ଟମ୍ ଆମମାନଙ୍କର ମେଣ୍ଟେନାନ୍ସରେ ହିଁ ଚାଲେ। କିନ୍ତୁ ସେମାନେ ନିଜ ଆମକୁ ମୋବାଇଲ ଟାୱାର, ଏୟାରଟେଲର ମୋବାଇଲ ଟାୱାର ଆମର, ସେଇଥିରେ ସେ ଆମକୁ ଅମାନସିକ ଭାବରେ ନିର୍ଯାତନା ଦେଉଛି।
ମୋବାଇଲ ଟାୱାରଟା।
ଯେହେତୁ ଆମ ଟେକ୍ନିସିଆନ୍ ଭାଇମାନେ ବହୁତ ଥର ମଧ୍ୟ କହିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ତାଙ୍କ ପାଖରେ କୌଣସି ମାନେ ସ୍ୱର ନଥିଲା, ସେ ଚପେଇ ଦେଉଥିଲେ। ଯେହେତୁ ସେମାନେ କିଛି ଆଗକୁ ବଢ଼ି ପାରୁନଥିଲେ। କିନ୍ତୁ ବର୍ତ୍ତମାନ ସେମାନେ ଆଜି ଏଇ ୟୁନିୟନ ମାଧ୍ୟମରେ ଆମେ ଆପଣ ଯେଉଁ ଗଣମାଧ୍ୟମ ଜରିଆରେ ଟୋଟାଲ ମାନେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଏହିପରି ଲୋକ ଯିଏ ସାଇଟ୍ ଡାଉନ୍ ହେଲା, କୌଣସି କାରଣରୁ ସାଇଟ୍ଟା ଡାଉନ୍ ହେଲେ ତ ଆମର ଭାଇକୁ ସେ ହାତ ଉଠେଇଛନ୍ତି। ଆଉ କିଛି ଆମର ଭାଇ ଅଛନ୍ତି ଜଣେ, ତାଙ୍କୁ କହିଛନ୍ତି ଯେ ମୋ ଗୋଡ଼ ଚିପି ମାଲିସ କର। ତ ଏପରି ଅମାନସିକ ଲୋକକୁ ଆକ୍ଚୁଆଲି ଦେଖିବାକୁ ଗଲେ ପ୍ରଫେସନାଲି ୟାକୁ ଜେଲ୍ ପୁରେଇବା କଥା। ପ୍ରଫେସନାଲି କୌଣସି ଲୋକକୁ ହାତ ଉଠିବା କଥା ନୁହେଁ, କିନ୍ତୁ ୟାକୁ ଜେଲ୍ ପୁରେଇବା କଥା। କିନ୍ତୁ ଆମେ ଚାହୁଁଛୁ ୟାକୁ ଆମ ମ୍ୟାନେଜମେଣ୍ଟ ଏହାକୁ ଘୋଡ଼ଉଛି। ଆମ ଗୋଟେ କର୍ମଚାରୀ, ତଳ ସ୍ତରର କର୍ମଚାରୀକୁ ଓ ଆଉ ଉପର ସ୍ତରର କର୍ମଚାରୀ ପ୍ରଭେଦ କରୁଛି, ତାକୁ ତାର ଭୁଲକୁ ଘୋଡ଼ଉଛି। ଆଉ ଆମେ ଚାହୁଁଛୁ ସେ ଜେଲ୍ ନ ଯାଉ, କିନ୍ତୁ ଅତି କମରେ ତାକୁ ଚାକିରିରୁ ବହିଷ୍କୃତ ହଉ। ସେ ଟ୍ରାନ୍ସଫର ନାହିଁ, ଚାକିରିରୁ ସେ ବହିଷ୍କୃତ ହଉ। ଆଉ ଆମ ଭାଇମାନଙ୍କର ଯେଉଁ କାମ ଭେଣ୍ଡର କରିବା କଥା ତାକୁ ବାଧ୍ୟତାମୂଳକ କରାହେଇଛି, ତାଙ୍କର ସମ୍ପୂର୍ଣ୍ଣ ପଇସା ଫେରସ୍ତ କରାଯାଉ। ଏତିକି ହେଉଛି ମୋ ତରଫରୁ।